ହୃଦି କର ମାରି ଧୋଇବା ସୁମାରି ବିକଳେ କାନ୍ଦନ୍ତି ସୀତା। ତୁମରି ଶ୍ରୀମୁଖ ନ ଦେଖିଲେ ଧନ ହଜିଯାଏ ମୋର ଚେତା ହେ ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ ହେ ଶ୍ରୀ ରଘୁମଣି। କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ, ନେତ୍ରୁ ବହେ ଲୁହଧାର। ଉଦର କିମ୍ପାଇ ବ୍ୟର୍ଥ ହୁଏ ବୋଲି ଶୋଇଲେ ତରୁତଳ ଯେ।
ସଖୀମାନେ ଧାଇଲେ ଯାଇ ସୀତାଙ୍କୁ କଣ କଲେ? ସଖୀମାନେ।
ଜନକ ଦୁଲାଳୀ ବୋଲୁଛନ୍ତି ବାଣୀ, ଶୁଣ ଆଗୋ ସଖୀ ଶ୍ରେଣୀ। ଉଦର କିମ୍ପାଇ ବ୍ୟର୍ଥ ହୁଏ ମୋର, ନ ପାରୁଛି ମୁହିଁ ଜାଣି ଗୋ, ଦିଅ ତାଙ୍କୁ କହି, ଆଉ ପ୍ରାଣ ମୋର ରହିବ ନାହିଁ।
ତାହା ଶୁଣି କନ୍ୟାଗଣ ବେଗେ ଚଳିଗଲେ, ବାଲ୍ମୀକି ଋଷିଙ୍କୁ ଯାଇ କାରଣ କଲେ। ଶୁଣ ହେ ମହାମୁନି ମୋହର ବଚନ, ଜନକ ନନ୍ଦିନୀ ସୀତା ଗର୍ଭବତୀ।
ଭନ, ଧିକ ଧିକ ତୁମର ଏ ପୁରୁଷାର୍ଥ ପଣ। ଶୁଣି ବାଲ୍ମୀକ ମୁନି ମିଳିଲେ ବହନ, ମନ୍ତ୍ରପୁତ୍ର ପାଣି ନେଇ
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା, ସମସ୍ତେ ଦେଖିଲେ। ଏକ ସନ୍ତାନ ଜନ୍ମିଲା, ସମସ୍ତେ ଦେଖିଲେ। ସୀତୟା ବୋଲନ୍ତି ଶୁଣ ଶୁଣ ହେ ପିଆର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ,
ଆଉ ଏକ ସନ୍ତାନ ଜନ୍ମିଲେ
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ
ଏନ୍ତୁଳି
5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି,
12 ଦିନେ 12 ଯାତ୍ରା ଏକ
ବିଧି ମତେ ଯାହା ଯାହା ସବୁ ତୁଲାଇଲେ,
ବାଲ୍ମୀକ ଯତି ଆନନ୍ଦ ହୋଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଏତେ ଦିନ ଦୁଃଖିଲୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇଟି କୁମାର।
ହରଷ ହୋଇଣ ସୀତା ପୁତ୍ର କୁଦିଅନ୍ତି।
ଆନନ୍ଦ କୋଳେ ଧରିଲେ ବାଲ୍ମୀକ ଯତି।
ସୀତୟା ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ଜାନବୀ ନାମ କହୁ ଅଛି ବାଛି। ଆରେ ମା ଜାନକୀ, ଏ ଲବଙ୍ଗଲତାର ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବ, ଏ ହେଉଛି ବଡ଼। ଆଉ କୁଶ ମନ୍ତ୍ର ପାଣି ପିଇ ସାରିବା ପରେ ଜନ୍ମ ହୋଇଥିବାରୁ ଏହାର ନାମ କୁଶ, ଇଏ ହେଉଛି ସାନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା